ଆଉ ଚନ୍ଦନ ନଗା ହବ, ସିନ୍ଦୁର କଳା ସବୁ କିଛି ନଗା ହବ। ନଗେଇଲା ପରେ ପୂଜା ବିଧି ହବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଯେ ମୁଁ ଶ୍ରୁତି ଦାସ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ନନା, ହେଲେ
ଏବେ ଚାଲି I.
ଏଇଆ କ'ଣ କ'ଣ ଆଣିଛ ଧରି ଆଇଛ?
ଚାଲି ଚାଲି କାଦୁଅ ପାଣିରେ ଚାଲି ଚାଲି ଆଇଛି ଆଉ।
ହଁ, ଏ ସେ କାଦ ପାଣି ବିଲ ମାଳି ଆଇଛି। ଆଉ ଶୁଖିବାନି?
ଏତେ କାଦୁଅ। ଆଉ ଶୁଖିନି, ଏତେ କାଦୁଅ।
ଏ ବର୍ଷା ଚାଲିଛି।
କାଲି 2 ଦିନ ବଡ଼ ହେଲା ବର୍ଷା ଥିଲା ଆଉ। ଦେଖୁଛୁ, ରୋଜ ରୋଜ ବସୁଛି ଆଉ।
ହଁ, ବର୍ଷା ଚାଲିଛି।
ବର୍ଷା ଜୋର ଚାଲିଛି ଆଉ।
କ'ଣ କ'ଣ ସବୁ ଅମାବାସ୍ୟା ଆଣିଛ ଭାର?
ଭାର ଏବେ ସଜା ଦଉନା।
କ'ଣ କ'ଣ ଆଣିଛ ରହିଥ ଦେଖିଆ। କ'ଣ କ'ଣ ଆଲୋ ମା, ଆଲୋ ଅଜା କ'ଣ କ'ଣ ଆଣିଛି ଦେଖେ। ନନା, ସେଠୁ ଚାଲୁ। କେତେ ସାମାନ ଅଜା ଆଣିଛି। ନାଇଟ୍ ପଳେଇଛି, ପୁରା ଗରମ ଲାଗୁଛି। ହଁ, ଆଚାର ଆଚାର।
ଜରିଏ ଦେଇଥିବ।
ସବୁ ଅମାବାସ୍ୟା ବୋଉ ସବୁ କିଛି ଶାଗ, ଏ ସାତ ଶାଗ ସବୁ ଖଡ଼ା ହବ, ସେଥିପାଇଁ ଶାଗ ଖଡ଼ା, ସେଥିପାଇଁ ବୋଉ ସବୁ କିଛି ଦେଇଛି। ଖଡ଼ା କଦଳୀ। କଦଳୀ।
କଦଳୀ, କଦଳୀ, କଦଳୀ।
ନଡ଼ିଆ।
ନଡ଼ିଆ, ନଡ଼ିଆ, ନଡ଼ିଆ।
ସବୁ ଅମାବାସ୍ୟା ସବୁ ପୂଜା ଚାଲିବ କାଲିକି, ସେଥିପାଇଁ ଭାର ଆସିଛି।
ଏଇଟା କାଢେ, ଏଇଟା।
ନନା ଭାର ଧରିକିରି ଆସିଛନ୍ତି। ଏଇଟା କ'ଣ ବଢ଼ି ଆଣିଛ?
ଆଚାର ଆଣିଥିଲି।
ହଁ।
ଆଚାର କଣ?
ହଁ, ଆଚାର ହେଲେ କାଢ଼ିଆ। ଆଚାର ନାଇଁ, ଆଚାର କାଚ।
ଗୁରୁ।
ହଳଦୀ, ଗୋଟା ହଳଦୀ। କ'ଣ ମହାପ୍ରଭୁ ତାଙ୍କ ଉପରେ ରଖା ହବ ଗୋଟା ହଳଦୀ।
ହଳଦୀ ବସନ୍ତ।
ଏଇଟା ବୋପାରୁ ମାରୁ ଆଣିକିରି ପୂଜା କରିଛନ୍ତି, ସେଥିପାଇଁ ଧରି ଆଇଛନ୍ତି ନନା। ଏଇଟା କ'ଣ ନନା?
ଢେଙ୍କାନାଳ ଡାଳ।
ହଁ, ମେହେଙ୍କାଳ ଡାଳ। ଆଉ କ'ଣ ଗୋଟେ ପୂଜା ହଉଛି?
ସେଇଠି।
ଏଇଟା କ'ଣ?
ଏଟା ଭଦ୍ରମୂଳି।
ଅପମାରକ। ଆଉ ଅପମାରକ କହୁଛି।
କହୁଛି ଅପମାରକ ଏଇଟା।
ହଁ।
ଅପମାରକ, ଭଦ୍ରମୂଳି।
ହଁ, ଏସବୁ ପୂଜା ହବ, ସେଥିପାଇଁ ନନା ଧରି ଆଇଛନ୍ତି।
ଆଉ ଧାନ ଗଛ ଆଣିବୁ।
ହଁ, କାଲିକି ପୂଜା ହବ ଅମାବାସ୍ୟା। ଆମର ଘର ଇଷ୍ଟଡ଼ି ପୂଜା କରୁଛି। ତାପରେ ଧାନ ଗଛ ଯୋଉ ବେସର ବାଟୁଛେ ଗୁଡ଼ା, ଆମର ଓଡ଼ିଶାରେ ଇଆଡ଼େ ପୂଜା କରାହଉଛି, ସେଥିପାଇଁ କରାହବ।
ଚାଲନ୍ତୁ, ଆଉ ଡାଲମା କାନି କିସ କିସ ହଉଛି ଦେଖିବା। ବାପା, ଏଠି କଣ ଖାଉଛୁ?
ହଁ ସାଙ୍ଗମାନେ।
ଏଠି କଣ ଖାଉଛୁ ଲୋ?
ଫୁଲକୋବି।
ଫୁଲକୋବି।
କହୁଛି ନାଇଁ, ଫୁଲକୋବି ନାହିଁ।
ଫୁଲକୋବି ନାହିଁ।
ବୋଇତାଳୁ, ବୋଇତାଳୁର ଫୁଲ ନାହିଁ, ସେଟା ଭଜା ହେଇଛି, ବେସନ ପକେଇକି।
ଓହୋ, ଦେଖନ୍ତୁ, ସେଆଡ଼େ ବି ଗଛପତ୍ର ଅଛି। ଆଉ ଏଇଠି ଖଦି ନା କଣ ଶୁଖା ହେଇଛି, ଖଦି ହରକା। ଓ ଏଇଠି ଫାଟା ଅଛି। ଆମେ ଏଇଠି ପୂଜା କରୁଛି, ପୂଜା ଅଛି। ସକାଳୁ ଖାଇନେ କିଛି। ସେଇଠି ବି ଏବେ କରୁଛି। ଆଜି କଣ ଲୋ ସବୁ ପୂଜା କରୁଛୁ?
ଆଜି ଅମାବାସ୍ୟା, ଆମର ଓଡ଼ିଶାରେ ପୂଜା ହଉଛି। ଧାନ ଗଛ ଆଉ ଯୋଉ ଆମର ବେସର ଯୋଉ ବାଟା ହଉନି କି, ସେ ଗୁଡ଼ାଟା ସେଟା ପୂଜା ହବ। ତାଙ୍କୁ ଟିକେ ସିନ୍ଦୁର ଚନ୍ଦନ ସବୁ କିଛି ନଗା ହବ। ଦେଖ, ନଗେଇଛି, ନଗା ହେଇଛି, ଦେଖୁଛ ନା?
ହଁ।
ସବୁ ପୂଜା ହବ। ମମି ଏବେ ପତର ରଖୁଛି।
ଦେଖନ୍ତୁ, ଏଇଠି କ୍ଷୀରି ଅଛି। ମମି, ଏଟା କଣ କ୍ଷୀରି?
କ୍ଷୀରି।
ବାଦଲ କ୍ଷୀରି, ବାଦଲ କ୍ଷୀରି କଣ କରାହେଇଛି?
ଏଇ ଯେ ଅଟକାଳି।
ଓହୋ।
ଅଟକାଳି ଏଇଠି ପୂଜା ହବ।
ଏଇଠି କଦଳୀ ଅଛି। ଏଇଟା ଏଇଠି ଧୂପକାଠି, ଏଇଠି ଯେ ନଡ଼ିଆ, ଏଇଠି ଅଛି
କାକରା ପିଠା।
କାକରା ପିଠା, ଏଇଠି ଶାଗ ଅଛି।
ଶାଗ ଭଜା।
ଶାଗ ଭଜା।
ଶାଗ ଭଜା।
ଏଇଠି ଅଛି ଶାଗ ଭଜା। ଆଉ ଏଇ ଯା କଣ ଲୋ?
କ'ଣ? କଖାରୁ ପତର।
କଖାରୁ ପତର ଏଇଟା।
କଖାରୁ ପତର ସାତୁଡ଼ା ପୂଜା ହବ।
ସାତୁଡ଼ା ପୂଜା ହବ।
ପୂଜା ରଖା ହବ, ଦେଖନ୍ତୁ।
ମମି, ଜଳି ଜଳି ତା ହାତ ପୁରା ଜଳି।
No, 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 no.
ସେକାନି ଗଲେ ଏକାନି ହେଉଛି ସୁବିଧା।
ଆମ ବାବାକୁ ଭଲ ରଖ, ମୋର ମତେ କେମିତି ନ ଜରାଉ କେବେ ବି। ମୋ ବାବା ମମିକୁ ଆଉ ମୋ ବାପାକୁ ଜ୍ୱର ବି ନ ଆଉ। ମମି, ଅଜା ଅଜା ସେଠି ସିଆଡ଼େ କଣ ଅଛି?
ମମି, ଗୋବର ବି କ'ଣ ଲଗଉଛ?
ଗୋବର ଆଣିକି ସବୁ କିଛି ଆଙ୍କ ଉପରେ ସବୁ କିଛି ରଖିକିରି ପୂଜା ବିଧି କରିବା ଦରକାର। ଆଉ ଚନ୍ଦନ ନଗା ହବ, ସିନ୍ଦୁର କଳା ସବୁ କିଛି ନଗା ହବ। ନଗେଇଲା ପରେ ପୂଜା ବିଧି ହବ। ନନା, କ'ଣ ସବୁ ଝିଅ ବନେଇ ଦେଇଛି, ଖାଉଛ?
ଅଣ୍ଡା ଟେଷ୍ଟ ହେଇଛି ଆଉ ଡାଲି ସୁବିଧା ହେଇଛି।
ହଁ।
ଭଲ ହେଇଛି।
ହଁ, ବଢ଼ିଆ।
ବଢ଼ିଆ।